ଚର୍ମ ଓ ତ୍ୱଚାର ରକ୍ଷଣାବେକ୍ଷଣ ଲାଗି ଆଉ ଭୁବନେଶ୍ୱର କି କୋଲକାତାର ଟ୍ରାଇକୋଲୋଜିଷ୍ଟଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ, କାରଣ ଆଜି ବାଲେଶ୍ୱର ସହରରେ ସ୍କିନ୍ ଲେଜର ଟ୍ରିଟମେଣ୍ଟର ଲଞ୍ଚ କରାଯାଇଛି। ଭୁବନେଶ୍ୱର ଓ ବାଲେଶ୍ୱର ସହରର ନାମୀଦାମୀ ବ୍ୟୁଟିସିଆନମାନଙ୍କ ଉଦ୍ୟମରେ ମା ହୋଟେଲରେ ଚର୍ମ ଓ ତ୍ୱଚାର ରକ୍ଷଣାବେକ୍ଷଣ ପାଇଁ ଅତ୍ୟାଧୁନିକ laser treatment, Korean therapy, carbon facial ଏବଂ ଡର୍ମି ପ୍ଲାନିଂ ସମେତ ଅଏଲ୍ ପୁଲିଂ ଟ୍ରିଟମେଣ୍ଟ ଲଞ୍ଚ କରାଯାଇଛି। ବ୍ୟୁଟିସିଆନ୍ ଲିପି ଷଡ଼ଙ୍ଗୀ ଓ ଲାୟନ ମିତା ମାନାଙ୍କ ଉଦ୍ୟମରେ ଆଜି ସହରର 40ରୁ ଉର୍ଦ୍ଧ୍ୱ ପାର୍ଲର ମାଲିକ ଓ ବ୍ୟୁଟିସିଆନମାନଙ୍କୁ କୋଲକାତାର ବିଶିଷ୍ଟ ଟ୍ରାଇକୋଲୋଜିଷ୍ଟ ଡାକ୍ତର ସାଗର କୁମାର ଏହି ଅତ୍ୟାଧୁନିକ ଟ୍ରିଟମେଣ୍ଟ ସମ୍ପର୍କରେ ବୁଝାଇବା ସହ କିଭଳି ଲେଜର ମେସିନ୍ ତ୍ୱଚାକୁ ଗୋରା ଓ ସଫା କରିବାକୁ ପଡ଼େ, ସେ ସମ୍ପର୍କରେ ପ୍ରାକ୍ଟିକାଲ କ୍ଲାସ୍ କରି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇଏସ୍ଥେଟିସିଆନ୍ ଲାୟନ ମିତା ମାନା, ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ବବିତା ମହାନ୍ତି, ଏସା ହର୍ବଲର ମ୍ୟାନେଜିଂ ଡାଇରେକ୍ଟର ପ୍ରବୀଣା ମହାନ୍ତି ଓ ରୂପବାବୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଲେଜର ଟ୍ରିଟମେଣ୍ଟ ଦ୍ୱାରା ସନବର୍ନ, ବ୍ଲାକ୍ ରିଙ୍ଗ, କଳା ତ୍ୱଚାରେ ମସୃଣତା କିଭଳି ଆସିବ, ତାର ଟିପ୍ସ ସମ୍ପର୍କରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଚର୍ମ ଏବଂ ତ୍ୱଚାରେ ପରିବେଶ ପ୍ରଦୂଷଣ ଯୋଗୁଁ ଧୂଳିମଳି ମୁଖମଣ୍ଡଳର ତ୍ୱଚାକୁ ନଷ୍ଟ କରୁଥିବାରୁ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। ଲେଜର ଟ୍ରିଟମେଣ୍ଟ ପରେ ପରେ କିଭଳି ସତର୍କ ରହିବାକୁ ପଡ଼ିବ, ସେ ସମ୍ପର୍କରେ ଡାକ୍ତର ସାଗର କୁମାର ବୁଝାଇଥିଲେ। ଶେଷରେ ଲିପି ଷଡ଼ଙ୍ଗୀ ଧନ୍ୟବାଦ ପ୍ରଦାନ କରିଥିଲେ।
बालेश्वर में फर्स्ट टाइम के लिए यहाँ पे एक लेज़र ट्रीटमेंट हम लोग आज लॉन्च कर रहे हैं। जैसे कि यहाँ पे जो ऑर्गेनाइज़र है वो लिपि मैडम है और रूप कुमार है, वो लोग ऑर्गेनाइज कर रहे हैं। कोलकाता से वो सागर कुमार डॉक्टर वो आए हैं। लेज़र ट्रीटमेंट जो कि आज के डेट में बहुत आगे चल रहा है, लेज़र ट्रीटमेंट, कार्बन फेशियल्स वगैरह, तो जो कि बालेश्वर में जो ब्यूटिशियंस है वो लोग जानते नहीं थे, तो उन लोगों के लिए ये वाला फैसिलिटी अवेलेबल करा के ये वाला ट्रीटमेंट यहाँ पे करा जा रहा है। तो उसमें हम लोग एज ए गेस्ट उनको सपोर्ट करने आए हैं। मैं मिता मन्ना और एक आए हैं हमारे बबीता महांती, सेलिब्रिटी मेकअप आर्टिस्ट भुवनेश्वर से, और एक ईसाज हर्बल के जो ओनर है वो भी आए हैं। तो यहाँ पे कैसे सक्सेसफुली ये लोग ये ट्रेनिंग सेशन ले सकते हैं, उसके लिए हम लोग उन लोगों को यहाँ पे हेल्प कर रहे हैं।
ମୁଁ ବବିତା ମହାନ୍ତି, ଆକ୍ଚୁଆଲି ଭୁବନେଶ୍ୱରରୁ ଆସିଛି ଆଣ୍ଡ ମୁଁ ହେଉଛି ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ। କିନ୍ତୁ ଏଇଠି ଯେହେତୁ ଗୋଟେ ବାଲେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁକି ସ୍କିନ୍ ଉପରେ, ଯେଉଁଟାକି ଆମର ସ୍କିନ୍ କୋରିଆନ୍ ଗ୍ଲାସ୍ କ୍ଲାସେସ୍ ହେଲା, କାର୍ବନ ଫେସିଆଲ୍ କ୍ଲାସେସ୍ ହେଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ବାଲେଶ୍ୱରରେ ଲଞ୍ଚ ହେଲା, ତ ସେଇଥିପାଇଁକି ସମସ୍ତଙ୍କର ସହଯୋଗ ଥିଲା। ଆଉ ବାକି ରହିଲା ଯେଉଁମାନେ ଆରେଞ୍ଜମେଣ୍ଟ କରିଥିଲେ ପାଇଁକି, ତାଙ୍କର ମାନେ ସବୁ ସହଯୋଗରେ ବହୁତ ଭଲସେ ହେଲା। ଆଉ ଆମମାନଙ୍କର ବି ଆମକୁ guest as a faculty guest ହିସାବରେ ଡକା ହେଇଥିଲା। ତ ଆମକୁ ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା। ଆମେ ବି ବହୁତ ପ୍ଲେସ୍ଡ କି ଆମେ ଏଠିକି ଆସିଛୁ ଆଣ୍ଡ ସେ ପ୍ରୋଗ୍ରାମ ବହୁତ ସକ୍ସେସ୍ ହେଇଛି।
ମୁଁ ପ୍ରବୀଣା ତ୍ରିପାଠୀ, ଇଶା ହର୍ବାଲର ସିଇଓ। ଭୁବନେଶ୍ୱରରୁ ମୁଁ ଆସିଛି। ତ ଏଠିକା ପ୍ରୋଗ୍ରାମ୍ ପାଇଁ ଆସିଛି ମୁଁ ଦେଖି, ମାନେ ଯେହେତୁ ଇନଭାଇଟ୍ କରିଥିଲେ ଆଜ୍ ଏ ଗେଷ୍ଟ ହିସାବରେ, ତ ମୋତେ ବହୁତ ଭଲ ଲାଗିଲା ପ୍ରୋଗ୍ରାମ୍। ଦେଖିଲି ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି। ତ ଯେହେତୁ ଆମର ଆଡ଼ଭାନ୍ସ କ୍ଲାସେସ୍ ବହୁତ, ଆମେ ଆଡ଼ଭାନ୍ସ କ୍ଲାସେସ୍ ଉପରେ ମାନେ କ୍ଲାସ୍ ନେଉ, ତାରି ଉପରେ ଦେଖ ଏଇଟା ଆଡ଼ଭାନ୍ସ କ୍ଲାସ୍ ହିଁ ଥିଲା ଆମର। ତ ବହୁତ ଭଲ ଲାଗିଲା, ପ୍ରୋଗ୍ରାମଟା ବହୁତ ବହୁତ ସକ୍ସେସଫୁଲ୍। ଆକ୍ଚୁଆଲି ଏଠି ଆମର ଜଣେ ଅର୍ଗାନାଇଜର ଅଛନ୍ତି, ସେ ହେଲେ ଲିପି। ତାଙ୍କ ଥ୍ରୋରେ ସବୁ ଆମେ ସେ ହିଁ ମୋତେ ଆମକୁ କଣ୍ଟାକ୍ଟ କରିଥିଲେ, ତ ତାଙ୍କ ଥ୍ରୋରେ ଏଇଟା ସବୁ ସେମିତି ଚାଲିବ। ବହୁତ ଜାଗାରେ ହେଉଛି, ଭୁବନେଶ୍ୱରରେ, ମାନେ ଭୁବନେଶ୍ୱର, କଟକ, ସମ୍ବଲପୁର ସବୁପଟେ ହେଉଛି, ଅଲ୍ ଓଭର ଓଡ଼ିଶାରେ ହେଉଛି। ନା, ସାଇଡ଼୍ ଇଫେକ୍ଟ ଆମେ କରୁନୁ। ଆମେ ଯେଉଁଟାକୁ ଆମ ହିସାବରେ ହେଇପାରିବ ଏସ୍ଥେଟିସିଆନ୍ ହିସାବରେ, ଆମେ ସେଇଗୁଡ଼ା ହିଁ କାମ କରୁଛୁ। ଯେଉଁଟା ବହୁତ ଆଗକୁ ଯାଇକି ଡକ୍ଟର ମାନେ କରନ୍ତି, ସେଗୁଡ଼ାକ ଉପରେ ଆମେ ତ ଯାଉନୁ, କିନ୍ତୁ କିଛି ଲେବୁଲ୍ ପର୍ଯ୍ୟନ୍ତ ଏସ୍ଥେଟିସିଆନ୍ରେ କାମ କରୁଛୁ। ଆଉ ନିହାତି ପ୍ରପର୍ ଟ୍ରେନିଂ, ୱିଦାଉଟ୍ ଟ୍ରେନିଂରେ କାମ ତ କରିହେବନି, କାହିଁକିନା ନୂଆ ନୂଆ ଜିନିଷ ଯେହେତୁ ଆସିଛି, ନୂଆ ନୂଆ ମେସିନ୍ ଆସିଛି, ତ ତା ଉପରେ ଜାଣିବା ଦରକାର ଯାହାହେଲେ ବି କେମିତି କାମ ହେଉଛି, ତାପରେ ଯାଇ ସ୍କିନ୍କୁ ଯିବା।
ନମସ୍କାର, ମୁଁ ହେଲି ଲିପି ପୁଷ୍ପା ଷଡ଼ଙ୍ଗୀ। ଆକ୍ଚୁଆଲି ଆମେ ବାଲେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ କାର୍ବନ ଲେଜର ଆଉ କୋରିଆନ୍ ଗ୍ଲାସ୍ ଟ୍ରିଟମେଣ୍ଟ ଲଞ୍ଚ କଲୁ। ଏଥିପାଇଁ ଆମେ କାଲକାଟାରୁ ଡକ୍ଟର ସାଗରଙ୍କୁ ନେଇକି ଆସିଥିଲୁ। ସିଏ ଆମର ଦେଖାଉଛନ୍ତି କେମିତି ତା'ର ପ୍ରୋସିଜର୍ କ'ଣ, କେମିତି ସବୁ ଭଲ କିନା ଏଜୁକେଟେଡ଼ କରୁଛନ୍ତି ଆମ ପିଲାମାନଙ୍କୁ। ଆଉ ଆମର ଅର୍ଗାନାଇଜର ମୁଁ ଆଉ ମୋ ସହିତ ଜଣେ ସହକର୍ମୀ ଅଛନ୍ତି, ତାଙ୍କର ହେଲେ ରୂପ ବାବୁ। ସେ ଦୁଇ ଜଣ ମିଶିକି ଆମେ ଏଇଟାକୁ ଅର୍ଗାନାଇଜ୍ କରିଛୁ। ଆଉ ଆମର ଗେଷ୍ଟ ହିସାବରେ ଅଛନ୍ତି ଆମର ମିତା ମାନ୍ନା ମ୍ୟାମ୍ ଆଉ ବବିତା ମ୍ୟାଡ଼ାମ୍। ସେ ଦୁଇ ଜଣ ବହୁତ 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 ହେଲ୍ପ କରିଛନ୍ତି ଆମମାନଙ୍କୁ। ସେ ଦୁଇ ଜଣଙ୍କୁ ଆମେ ଗେଷ୍ଟ ହିସାବରେ ରଖିଛୁ।
ତ ଏମିତି ଫର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱରରେ ଗୋଟେ ନୂଆ ଲଞ୍ଚ କଲୁ ଯେହେତୁ ବହୁତ ଖୁସି ବି ଲାଗୁଛି। ବହୁତ ଭଲ ଭଲ ମାନେ ରିଭ୍ୟୁ ବି ଆସୁଛି ଆମକୁ ପିଲାମାନଙ୍କ ପାଖରୁ, ଖୁସି ବି ଅଛନ୍ତି ଶୁଣିକି, ବହୁତ ଭଲ ଲାଗୁଛି। ଗୋଟେ ବହୁତ ଭଲ କ୍ୱେଶ୍ଚନ୍ ଆକ୍ଚୁଆଲି। ୟା ଦ୍ୱାରା ଆମର ସ୍କିନ୍ରେ ଯେଉଁ ଡାର୍କ ସର୍କଲ୍ ରହୁଛି, ପ୍ୟାଚେସ୍ ରହୁଛି, ପିଗମେଣ୍ଟ ସ୍କିନ୍ ରହୁଛି, ଯେଉଁ ପ୍ରୋବ୍ଲେମେଟିକ୍ ସ୍କିନ୍ ଆମେ ଫେସ୍ କରୁଛୁ ଆଜିକାଲି, ସେନ୍ସିଟିଭ୍, ସମସ୍ତଙ୍କର ପ୍ରାୟତଃ ସେନ୍ସିଟିଭ୍ ସ୍କିନ୍ ରହୁଛି, ତ ସେଇସବୁରୁ ଆମକୁ କ'ଣ ହେବ ନା କାର୍ବନ ପିଲ୍ ଦ୍ୱାରା ଆମେ ସେସବୁ ଜିନିଷକୁ ବହୁତ ବହୁତ ଲାଭ ପାଇପାରିବୁ। ସ୍କିନ୍ରେ ବହୁତ ଆମର ଭଲ ରେଜଲ୍ଟ ଆସିବ, ସ୍ମୁଥ୍ ସାଇନ୍ ହେଇଯିବ। ଆଉ କୋରିଆନ୍ ଗ୍ଲାସ୍ ଟ୍ରିଟମେଣ୍ଟରେ ତ ଆପଣ ରେଜଲ୍ଟ ଆପଣ କଲେ ହିଁ ଜାଣିପାରିବେ। କିଛି ବି ୟାର ସାଇଡ଼୍ ଇଫେକ୍ଟ ନାହିଁ। ଆମେ ଫୁଲ୍ ପ୍ଲାନିଂ ଆଉ ତାର ଯେଉଁ ପ୍ରୋସିଜର୍ ଅଛି, ଫୁଲ୍ ପ୍ରୋସିଜର୍ ସହିତ କଲେ କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ପ୍ରୋସିଜର୍ ଫଲୋ କରିବେ ତ କୌଣସି ସାଇଡ଼୍ ଇଫେକ୍ଟ ହେବନି, ଭଲ ଗ୍ଲୋଇଂ ସ୍କିନ୍ ପାଇବେ।
मेरा शुभ नाम हो गया Doctor Sagar Kumar. I am the dermatologist, cosmetologist, skin statistician, trichologist, and I am pass out from Dreams. So today I am coming here for the wonderful workshop, and इस वर्कशॉप पे हम लोग आज डिस्कस किए Korean glass facials, carbon facials, dermaplaning, chemicals peels, hyperpigmentations, and in the point important is skin types. So here you can see here everything is good, classes going good. देखिए, फर्स्टली अभी जितने हमारे पास क्लाइंट्स आए हैं वो सारे कहीं ना कहीं एक प्रोफेशनली में है, सबका खुद का एक बिजनेस है, पार्लर चला रही हैं, पार्लर्स ऑन कर रही हैं। तो ये कॉस्मेटिक्स का वो ट्रीटमेंट है जो कि वो अपने पार्लर्स में भी यूज़ कर सकती हैं। एक टाइम पे डॉक्टर्स लोग करते थे, बट ये अब जेन्युइन हो गया है कि पार्लर्स भी कर सकते हैं। तो ये सब का बेनिफिशियल क्या है, जो भी ट्रीटमेंट है सबका एक अपना एक रोल्स है, है ना। सपोज़ कि अगर कार्बन ट्रीटमेंट है तो उसका जो बेनिफिट है, हम लोग कुछ टाइम पहले डॉक्टर के पास जाते थे, आज पार्लर में जा करवा रहे हैं, और जो एक कॉस्ट ऑफ मार्जिन था आज डाउन हो गया है। साइड इफ़ेक्ट्स ऐसा कुछ नहीं है, साइड इफ़ेक्ट्स ना हो, अच्छे से काम करे। That's why I come here बताने के लिए कि कैसे एनर्जी को यूज़ करना है, आपके पास किस स्किन टाइप के लोग आएंगे, तो आपको कौन सा एनर्जी यूज़ करना है, कितना एनर्जी रखना है, और उसके हिसाब से करेंगे तो कोई साइड इफ़ेक्ट नहीं है। उसके बाद जो पोस्ट केयर होता है, मेनली सबसे ज़्यादा इंपॉर्टेंट वो चीज़ है, अगर वो पोस्ट केयर अगर सही से करवाते हैं अपने क्लाइंट्स को तो no side effect. Of course it's affordable, depends on infrastructure. Suppose आप उस सैलून से या पार्लर से करवा रहे हैं जिसका इंफ्रास्ट्रक्चर बहुत ज़्यादा हाईली हो, तो वहाँ पे आप थोड़ा सा मार्जिन पे डिपेंड आ सकता है। बट अगर आप सेम ट्रीटमेंट अगर आप लोकल पार्लर्स पे कराओगे, because knowledge they have both of equal, but depends on infrastructure.